ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ଚ୍ୟାନେଲ ପଣ୍ଡା ସାର୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା 77ତମ ସ୍ୱାଧୀନତା ଦିବସ ଅବସରରେ ଏକ ସୁନ୍ଦର ଓଡ଼ିଆ ଭାଷଣ। ତେଣୁ ଏ ଭାଷଣକୁ ଯିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହା ସାହାଯ୍ୟରେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓଟି ଅପଲୋଡ଼ କରିବି, ଏଇଟା ସହଜରେ ଆପଣମାନେ ଦେଖିବାକୁ ପାଇପାରିବେ। ତେଣୁ ଆସନ୍ତୁ ଆଜି ଜାଣିବା ସ୍ୱାଧୀନତା ଦିବସ ବିଷୟରେ ଏକ ସୁନ୍ଦର ଓଡ଼ିଆ ଭାଷଣ। ଏହି ଭାଷଣଟିକୁ ନିଶ୍ଚିତ ଭାବରେ ସମସ୍ତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କହିପାରିବେ ଏବଂ ବହୁତ ସୁନ୍ଦର ଭାଷଣଟି। ପ୍ରଥମେ ଦେଖନ୍ତୁ, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ଉପସ୍ଥିତ ଜ୍ଞାନୀ ସୁଜନ ମଣ୍ଡଳୀ, ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ଅତି ସ୍ନେହର ସହପାଠୀ ଓ ସହପାଠିନୀ ଗଣ, ଆଜିର ଏହି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛି। ବାସ୍ତବରେ ପରାଧୀନତା ଶବ୍ଦଟିଏ ପ୍ରତ୍ୟେକଙ୍କୁ ଅନେକ କଷ୍ଟ ଦେଇଥାଏ। ଏ ଜୀବଜଗତରେ ପ୍ରତ୍ୟେକ ଜୀବ ସ୍ୱାଧୀନତାର ଜୀବନ ଲାଭ ପାଇଁ ସର୍ବଦା ଚେଷ୍ଟିତ। ଏହି ସ୍ୱାଧୀନ ଜୀବନ ନେଇ ବଞ୍ଚିବାକୁ ପ୍ରତ୍ୟେକ ଜୀବ ଆପ୍ରାଣ ଉଦ୍ୟମ ମଧ୍ୟ କରିଥାନ୍ତି। ଯେଉଁଠାରେ ସ୍ୱାଧୀନତା ସହଜରେ ପାଇପାରନ୍ତି ନାହିଁ, ସେଠାରେ କଷ୍ଟରେ ସ୍ୱାଧୀନତା ଲବ୍ଧ କରିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ଏହିପରି ଭାବେ ନିରୀହ ଭାରତବାସୀ ଶହ ଶହ ବର୍ଷ କାଳ ବିଦେଶ ଶାସନର କାୟା ତଳେ ଜର୍ଜରିତ ହୋଇ ପରାଧୀନତାର ଜୀବନକୁ ସ୍ୱାଧୀନତା ଦେବା ପାଇଁ ବିଦେଶୀ ଶକ୍ତି ବିରୁଦ୍ଧରେ ଆନ୍ଦୋଳନ କରିବାକୁ ପଛାଇ ନଥିଲେ। ଶେଷରେ 1947 ମସିହା ଆଜିର ଦିନରେ ଆମରି ଦେଶ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇ ସ୍ୱାଧୀନତାର ପ୍ରଥମ ସ୍ପର୍ଶ ଲାଭ କରିଥିଲା। ବର୍ତ୍ତମାନ ଆମେ ସମସ୍ତେ ଅତି ଗର୍ବର ସହିତ କହୁଛୁ, ଆମେ ସମସ୍ତେ ହେଉଛୁ ସ୍ୱାଧୀନ ଦେଶର ଜଣେ ଜଣେ ସ୍ୱାଧୀନ ନାଗରିକ। ତେଣୁ ଆଜିର ଏହି ଗୌରବମୟ ତଥା ସ୍ମୃତିମୟ ଦିବସଟିକୁ ଅତ୍ୟନ୍ତ ଗର୍ବ ଓ ଗୌରବ ସହକାରେ ଅତ୍ୟନ୍ତ ଧୁମଧାମରେ ପ୍ରତ୍ୟେକ ବିଦ୍ୟାଳୟ, ଗ୍ରାମ, ସହର ଇତ୍ୟାଦି ଠାରେ ପାଳନ କରାଯାଉଅଛି। ଏହି ଗୌରବମୟ ସ୍ୱାଧୀନତା ଲାଭ କରିବାରେ ଯେଉଁ ମହାମନୀଷୀମାନେ ନିଜ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଆଦୌ ପଛାଉନଥିଲେ, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଳକ ହେଉଛନ୍ତି ଅନ୍ୟତମ। 1857 ମସିହା ସିପାହୀ ବିଦ୍ରୋହ ଠାରୁ ଆରମ୍ଭ କରି 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ମାଧ୍ୟମରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ଗାନ୍ଧିଜୀଙ୍କର ଅହିଂସା ରୂପକ ଅସ୍ତ୍ର ସହିତ ସୁଭାଷ ବୋଷଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଧ୍ୱନି ବାସ୍ତବରେ ସାରା ଭାରତବର୍ଷକୁ ପ୍ରଭାବିତ କରିଥିଲା, ଯାହାର ଫଳସ୍ୱରୂପ ଆଜି ଆମେ ଗର୍ବରେ ସ୍ୱାଧୀନତାର ସହ ବଞ୍ଚି ପାରୁଛୁ। ତେଣୁ ସ୍ୱାଧୀନତା ଦିବସ ପ୍ରତ୍ୟେକ ନାଗରିକଙ୍କ ମାନଙ୍କ ପାଇଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଏହି କଷ୍ଟ ଅର୍ଜିତ ସ୍ୱାଧୀନତାକୁ ଚିରକାଳ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିବା ହିଁ ପ୍ରତ୍ୟେକଙ୍କର ମୂଳ କର୍ତ୍ତବ୍ୟ ଅଟେ। ବହି ଶତ୍ରୁର ଆକ୍ରମଣ ତଥା ଦେଶକୁ ଅନ୍ୟାନ୍ୟ ବିପଦରୁ ରକ୍ଷା କରି ଆମରି ସେହି ସ୍ୱାଧୀନତାକୁ ବଜାୟ ରଖିପାରିଲେ ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ଗର୍ବ କରିପାରିବା। ତେଣୁ ଆଉ ବିଶେଷ କିଛି କହୁନାହିଁ। ଶେଷରେ ଫର ଫର ଉଡ଼ୁଥିବା ତ୍ରିରଙ୍ଗା ପତାକା ତଳେ ଶପଥ ରଖିବା, ପ୍ରତ୍ୟେକ ନାଗରିକମାନଙ୍କ ମନରେ ଏହି ଜାତୀୟତା ଭାବ ଜାଗ୍ରତ ହୋଇ ଆମର ଦେଶକୁ ଏକ ଶ୍ରେଷ୍ଠ ଦେଶ ରୂପେ ଗଠନ କରିବା। ଭାରତ ମାତା କି ଜୟ।